ଯଦି ଆପଣ କୌଣସି ଅଫିସରେ କାମ କରୁଥିଲେ କିମ୍ବା କୌଣସି ପ୍ଲାଣ୍ଟରେ କାମ କରୁଥିଲେ ଆଉ କୌଣସି କାରଣବଶତଃ ଆପଣ ଚାକିରି ଛାଡ଼ି ଦେଇଛନ୍ତି, ଆପଣଙ୍କ EPFO ଟଙ୍କା ପାଇବା ପାଇଁ କଷ୍ଟ ହେଉଛି, ଯେଉଁଥିରେ କି ଆପଣଙ୍କ EPFO ପଇସା ବ୍ଲକ୍ ହେଇକି ରହିଛି। ଆପଣଙ୍କୁ ପଇସା ନିହାତି ଦରକାର, କିନ୍ତୁ ଆପଣଙ୍କର UAN ପୋର୍ଟାଲରେ ଆପଣଙ୍କର ଛାଡ଼ିବା ଡେଟ୍ ମେନସନ୍ ନାହିଁ। ସେଥିପାଇଁ ଆପଣ ଟେନସନ୍ ଅଛନ୍ତି। କମ୍ପାନୀ ପଳେଇ ଯାଇଛି କିମ୍ବା କମ୍ପାନୀ କ୍ଲୋଜ୍ ହେଇଯାଇଛି କିମ୍ବା କମ୍ପାନୀର କୌଣସି ସଦସ୍ୟ ଆପଣଙ୍କୁ ହେଲ୍ପ କରୁନାହାନ୍ତି। ଏ ବିଷୟରେ ଆପଣ ଟେନସନ୍ ନେବାର ନାହିଁ। ଆପଣ ଟେନସନ୍ ଦୂର କରିବା ପାଇଁ ଏ ଭିଡ଼ିଓଟି ଅଛି। ଆପଣ ସହଜରେ କେମିତି ମାର୍କ ଏକ୍ଜିଟ୍ ଏଣ୍ଟର କରିପାରିବେ ଆପଣ UAN ପୋର୍ଟାଲରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ବର୍ତ୍ତମାନ ଆପଣ ଘରେ ବସି ଆପଣଙ୍କର EPFO ଟଙ୍କା ପାଇପାରିବେ ଏବଂ ଆପଣଙ୍କର ଛାଡ଼ିବା ଡେଟ୍ ଆପଣ ନିଜେ ହିଁ EPFO UAN ପୋର୍ଟାଲରେ ଆପଣ ଏଣ୍ଟ୍ରି କରିପାରିବେ। ଆସନ୍ତୁ, ଡେରି ନକରି ଏ ଭିଡ଼ିଓଟି ଦେଖିବା। ଭିଡ଼ିଓ ମାଧ୍ୟମରେ ଆପଣ କେମିତି ମାର୍କ ଏକ୍ଜିଟ୍ ଏଣ୍ଟର କରିବେ, ସେ ବିଷୟରେ ଜାଣିବା। ପ୍ରଥମେ ଆପଣଙ୍କ UAN portal ଖୋଲି ନେବେ। ସେଠି ଆପଣଙ୍କ UAN number enter କରିବେ। ଚାଲନ୍ତୁ, ଗୋଟେ UAN number enter କରିକି ଦେଖିଦେବା ଏବଂ ଆପଣ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ କ୍ୟାପଚା ଏଣ୍ଟର କରିବେ। ତାପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କ ପୋର୍ଟାଲ୍ ଖୋଲିଯିବ। ସେଠି ଦେଖନ୍ତୁ, ଏଠି ମ୍ୟାନେଜ୍ କ୍ଲିକ୍ କରିବେ। ମ୍ୟାନେଜ୍ରେ ମାର୍କ ଏକ୍ଜିଟ୍ କହିକିନା ଗୋଟେ ଅପସନ୍ ଅଛି। ପ୍ରଥମେ ସର୍ଭିସ୍ ହିଷ୍ଟ୍ରି ଦେଖିଦେଉଛି ଆପଣଙ୍କୁ ଡେମୋ ହିସାବରେ। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜିଟ୍ କୌଣସି ମେନସନ୍ ନାହିଁ। ଆପଣ ଏଇ ମେନସନ୍ ଡେଟ୍ଟାକୁ କେମିତି କରିବେ, ଆସନ୍ତୁ ଦେଖିବା। ମ୍ୟାନେଜ୍ ପୋର୍ଟାଲକୁ ଯିବେ। ସେ ମ୍ୟାନେଜ୍ ଅପସନ୍କୁ, ମ୍ୟାନେଜ୍ ଅପସନ୍ ଗଲା ପରେ ଦେଖନ୍ତୁ, ଗୋଟେ ମାର୍କ ଏକ୍ଜିଟ୍ କହିକିନା ନୂଆ ଅପସନ୍ ଆସିଯାଇଛି। ସେଠି ଏଣ୍ଟର କରିବେ। ସେଠି ଆପଣ ଯେକୌଣସି କମ୍ପାନୀ କାମ କରୁଥିଲେ ସେଇଟା ଶୋ କରିବ। ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମାର୍କ ଏକ୍ଜିଟ୍ ମାଗିବ। ଆପଣ ଯେଉଁ ଡେଟ୍ରେ ଛାଡ଼ିଥିଲେ, ସେ ଡେଟ୍ ଏଣ୍ଟର କରିଦେବେ। ତାପରେ ଆପଣ କ'ଣ ପାଇଁ ଛାଡ଼ିଥିଲେ, ସେଇଟା ଏଣ୍ଟର କରିନେବେ। ତାପରେ ରିକ୍ୱେଷ୍ଟ OTP enter କରିବେ। ରିକ୍ୱେଷ୍ଟ ଏଣ୍ଟର କଲା ପରେ କନଫର୍ମେସନ୍ ମାଗିଲା। ତାପରେ ଆପଣ ଆଧାର ବେସ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, OTP enter କରିଦେବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଓକେ କରିବେ। ତାପରେ ସବମିଟ୍ ବଟନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅପଡ଼େଟ୍ କରିବା ପାଇଁ ମାଗୁଛି, ଅପଡ଼େଟ୍ କରିବେ। ଦେଖନ୍ତୁ, ଅପଡ଼େଟ୍ ଆପଣଙ୍କର ହେଇଗଲା। କେତେ ସହଜରେ ଆପଣଙ୍କର ମାର୍କ ଏକ୍ଜିଟ୍ ଏଣ୍ଟର ହେଇଗଲା। ଚାଲନ୍ତୁ ଦେଖିବା ପୁଣି ପୋର୍ଟାଲ୍ ଖୋଲିକିନା ଆପଣ ଏକ୍ଜିଟ୍ ଡେଟ୍ ଏଣ୍ଟର ହେଲା କି ନାହିଁ। ଭ୍ୟୁରେ ଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏକ୍ଜିଟ୍ ଡେଟ୍ ଏଣ୍ଟର ହେଇଯାଇଛି। ବର୍ତ୍ତମାନ ଆପଣଙ୍କ ପୋର୍ଟାଲ୍ ଥ୍ରୁରୁ ଆପଣ ଅନଲାଇନ୍ ସର୍ଭିସରେ ଯାଇକି ଆପଣଙ୍କର ପଇସା ୱିଡ୍ରଲ୍ ମାରିପାରିବେ। ତ ଆପଣମାନେ ମାର୍କ ଏକ୍ଜିଟ୍ ଏଣ୍ଟର କରିବା କେତେ ସହଜ, କୌଣସି କମ୍ପାନୀ ବିନା ହେଲ୍ପରେ ଆପଣ ଏକ୍ଜିଟ୍ ଏଣ୍ଟର କରିପାରିଲେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହାଛଡ଼ା ଆପଣଙ୍କର କୌଣସି ଯଦି ପ୍ରୋବ୍ଲେମ୍ ଥାଏ UAN ପୋର୍ଟାଲରେ କିମ୍ବା EPFରେ, ତାହେଲେ ଆପଣ ଆମର କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇବୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବୁ। ଆପଣ PF ଆଉ UANର ସମସ୍ତ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଜିର ଭିଡ଼ିଓ ଏଥିରେ ସମାପ୍ତ ହେଲା। ରହୁଛି, ନମସ୍କାର,